ଆଜି ରବିବାର, ସକାଳୁ ସକାଳୁ ବଜାରକୁ ଗଲାବେଳକୁ ଚିକେନ୍ କଟା ହେଉଥିଲା। ବାସ୍, ଧରି ପଳେଇ ଆସିଲୁ ଅଧ କିଲୋ ମା ଝିଅ। 2 ଜଣ ଲୋକ, ଆଉ ବେଶୀ କ'ଣ ଦରକାର, ସେତିକିରେ ହେଇଯିବ। ତେଣୁ ଏତିକିରେ ଡୁଡୁଲ ଗଲା, ମା ଆଜି ଚିକେନ୍ କଷା ଖାଇବାନି କି ଚିକେନ୍ ତରକାରୀ ଖାଇବାନି, ଆଜି ଗୋଟେ ଅଲଗା ଆଇଟମ୍ ଟ୍ରାଏ କରିବା, ନାନ୍ ସାଙ୍ଗରେ ଖାଇବା। ଠିକ୍ ଅଛି, କ'ଣ କରିବା? ମୁଣ୍ଡକୁ ଜୁଟିଲା ମୋଗଲାଇ ଚିକେନ୍, ଜମିଯିବ ନା ନାନ୍ ସାଙ୍ଗରେ? ଆରମ୍ଭ ହେଇଗଲା ପ୍ରସ୍ତୁତି। ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ବାସ୍ ଆଣି ଗୋଳେଇ ଦେବା କଥା। ତାପରେ କ'ଣ କରିବା? ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଆଉ ଶାଶୁ ମାଆଙ୍କ ଉପରେ ଯେତକ ରାଗ ଅଛି ଚିକେନ୍ ଉପରେ ସାରିଦେବା। ଆରେ ରେ ରେ, ବେଶୀ ଦବେଇକି ମାରିଦେବନି ରେ, ସେତିକିରେ ଛାଡ଼ିଦେବ। ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା। କଡ଼େଇରେ ଖୁବ୍ ଭାବର ସହ ତେଲ ପକାଇଦେବ। ଏତେ ବି ଭାବ ପିରତି କରିଦେବନି ଯେ ନିଜେ ବୁଡ଼ିଯିବ। ତେଜପତ୍ର ଖଣ୍ଡେ କଡ଼େଇରେ ଦେଇ 2ଟା ପିଆଜକୁ ଭଲ ରକମ ବାଡ଼େଇ ଛେଚି ମାରିଲା ପରେ ଯେଉଁ ଚଟଣିଟା ବାହାରିବ, ସେଇ ପିଆଜ ଚଟଣିଟାକୁ ତେଲରେ ପକାଇ ଭଲରେ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏବେ ଖୁସିରେ ଅଦା ରସୁଣ 2 ଚାମଚ ପେଷ୍ଟ ପକାଇଦେବ। ଆଉ କ'ଣ, ଜିଅନ୍ତା ମସଲା ସବୁ ଭଲରେ ଭାଜି ହୋଇଗଲେ, ମାନେ ତେଲ ଛାଡ଼ିଗଲେ ମୋ ମସଲାରୁ, ଚିକେନକୁ ପକାଇଦେବେ। ଏତିକିରେ କାମ ସରିନି ବା। ଚିକେନ ପକାଇ ସାରିଲା ପରେ ତାକୁ ଟିକେ ଲେଉଟ ପାଉଟ କରିବାକୁ ପଡ଼ିବ, ହେଲା, ତାକୁ ବି ଟିକେ ପିଠା ପାତିଆ ଖେଞ୍ଚିବାକୁ ପଡ଼ିବ। ତାପରେ ତାକୁ ଘୋଡ଼େଇ ଛାଡ଼ିଦେବେ 5 ମିନିଟ୍। ଏବେ ଖୁସିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ରକମ ଗୋଳେଇବାକୁ ପଡ଼ିବ, ନହେଲେ ନାହିଁ ହେବ ନାହିଁ କାମ। ନାଲି ଲଙ୍କାଟା ଅପସନାଲ୍ ବା, ମୋତେ ଟିକେ ଭଲ ଲାଗେ ତ ମୁଁ ଛିଞ୍ଚି ଦେଇଛି, ନହେଲେ କଞ୍ଚା ଲଙ୍କାରେ ବି କାମ ହେଇଯିବ। ଆଉ ଯେତିକି ଗୋଲମରିଚ ପଡ଼ିଛି ସେତିକିରେ ବି କାମ ହେଇଯିବ। ଆଉ ଅଧିକ ଖାଇଲେ ତାପରେ ତ ଜାଣିଛନ୍ତି ଆଉ କେଉଁଠି ଯାଇ ବସିବେ। ଆଉ ହଳଦୀର ବି ସେଇ ଅବସ୍ଥା, ନ ପକାଇଲେ ଚଳିବ, କିନ୍ତୁ ପକାଇଦେଲେ ଟିକେ ସୁନ୍ଦର ଦିଶିବ। ଆଉ ମୁଁ ହଳଦୀ ଟିକେ ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଛି। ମ୍ୟାରିନେଟ୍ ହେଲା ବେଳେ ଲୁଣ ପଡ଼ିଥିଲା ନା, ଆଉ ବେଶୀ ପକାଇଲେ ଲୁଣିଆ ହେଇଯିବ। ତେଣୁ ଏତିକିରେ ପକାଇ ଟିକେ ଖେଞ୍ଚା ଖେଞ୍ଚି କରିଦେଇ 2 ମିନିଟ୍ ଛାଡ଼ିଦେବା। ଦେଖୁନ ଦେଖୁନ, ମସଲା ସବୁ କଷି ହେଇ ପୁରା ଡେଇଁଲେଣି, ପେଟକୁ ଯିବୁ ପେଟକୁ ଯିବୁ ଏମିତି କହିଲେଣି। ହେଲେ ହେଇନି ବା, ଆଉ ଟିକେ କାମ ଅଛି। ହେ, ମେନ୍ ଜିନିଷଟା ବା ପଡ଼ିନାହିଁ, କାଜୁ ବଟା ପଡ଼ିବ ନା। ହେଇ ପଡ଼ିଲା ତ। ଆଉ 10ଟା କାଜୁକୁ ପୁରା ମାରି ତାକୁ ପେଷ୍ଟ ବନେଇ ଦେଇଛି, ଚଟଣି। ସେଇ କାଜୁ ବଟା ପଡ଼ିବ। ଏବେ ଟିକେ ଗୋଳିଆ ଘାଣ୍ଟିଆ ହେବ, ତାପରେ ଦହି କପେ ପଡ଼ିବ। ତାପରେ ପୁଣି 10 ମିନିଟ୍ ଧିମା ଆଞ୍ଚରେ ବସିବ। ଦହିକି ପକାଇଲା ବେଳେ ଫେଣ୍ଟିକି ପକାଇବେ ବା, ନହେଲେ ସବୁ ବିଣ୍ଡା ହେଇ ଛେନା ଛିଣ୍ଡିଯିବ। ଏବେ ପୁଣି ଘୋଡ଼େଇ ଦେବା ସେଇ ଧିମା ଆଞ୍ଚରେ। 10ରୁ 15 ମିନିଟ୍ ସିଝିଲା ପରେ ଏଇ ଦେଖୁନାହାନ୍ତି କେମିତିଆ ରୂପ ରଙ୍ଗ ଦେଖେଇଲାଣି ସିଏ। ଭାରି ସୁନ୍ଦର ଦେଖାହେଉଛି। ଆଉ କଞ୍ଚା ଲଙ୍କା 8 10ଟି ପକାଇ ଦେଇ ତାକୁ ଗୋଟେ ଫୁଟା ଫୁଟେଇ ଦେଇ ତାପରେ ଗ୍ୟାସଟାକୁ ବନ୍ଦ କରିଦେଲେ ହେଇଗଲା। ଆଉ କ'ଣ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ ମୋଗଲାଇ। ମୁଁ ଗୋଟେ ପ୍ଲେଟ୍କୁ ଢାଳି ଦିଏ, ଆକୁ ସର୍ଭ କରିଦେବା। ଆଉ ଗରମା ଗରମ ନାନ୍ ତ ମୋର ରେଡ଼ି ହେଇକି ଅଛି, ବାସ୍ ତାକୁ ଖାଇବା। ଆରେ ନାଇଁ ରେ, ତା ପୂର୍ବରୁ ଆଉ ଗୋଟେ କାମ ଅଛି। ଶୁଖିଲା ମେଥିପତ୍ରକୁ ଭାଜି ହାତରେ ଦଳି ଗୁଣ୍ଡ କରି ତା ଉପରେ ନ ପକେଇଲେ ବାସ୍ନାଟା ଆସିବ ନା ଖାଇବାକୁ ମଜା ଲାଗିବ? ଦେଖୁଛ କ'ଣ, ଏବେ ଖାଇବା ଆରମ୍ଭ କରୁନ।